ନୀଳାଚଳ_କଲୋନୀରେ_ଲକ୍ଷାଧିକ_ଟଙ୍କା_ସହ_ଗହଣା_ଚୋରୀ। କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରିସ୍ଥିତ ନୀଳାଚଳ_କଲୋନୀରେ_ଲକ୍ଷାଧିକ_ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗତ ସୋମବାର ବିଳମ୍ବିତ ରାତିରେ ଚୋରମାନେ ବି ବ୍ଲକର 204 ରୁମ୍ରେ ରହୁଥିବା ଦେବାଶିଷ ଘୋଷଙ୍କର ଗୋଟିଏ 10 ଗ୍ରାମ ସୁନା ଚେନ୍, 8 ଗ୍ରାମର ସୁନା ବ୍ରେସଲେଟ୍ ଗୋଟିଏ, ଡାଇମଣ୍ଡ ମଙ୍ଗଳସୂତ୍ର ଗୋଟିଏ, ଡାଇମଣ୍ଡ କାନଫୁଲ 2 ହଳ, ଡାଇମଣ୍ଡ ରିଙ୍ଗ ଗୋଟିଏ, ସୁନା କାନଫୁଲ 10ରୁ 12 ହଳ, ନଗଦ 8,000 ଟଙ୍କା ସମେତ ଅନେକ ମୂଲ୍ୟବାନ ପଦାର୍ଥ ଚୋରି ହୋଇଯାଇଛି, ଯାହାର ମୂଲ୍ୟ ପ୍ରାୟ 4,89,000 ଟଙ୍କା। ସେହିପରି ଏହି ବ୍ଲକର 101 ରୁମ୍ରେ ରହୁଥିବା ସୁତାପ ସତ୍ୟଜିତ ନନ୍ଦଙ୍କର ସୁନା ଚେନ୍ ଗୋଟିଏ, ସୁନା ମୁଦି ଦୁଇଟି, 10,000 ଟଙ୍କା ସମେତ 1,65,000। ସି ବ୍ଲକ 301 ରୁମ୍ରେ ରହୁଥିବା ଦିବ୍ୟଦର୍ଶୀ ପ୍ରଧାନଙ୍କର ସୁନା ରୂପା ଆଦି ଗହଣା ଗାଣ୍ଠି, ଯାହାର ଆନୁମାନିକ 27 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଇ ବ୍ଲକ 101 ରୁମ୍ରେ ରହୁଥିବା ଧୀରେନ୍ଦ୍ର କାନୁନଗୋଙ୍କର 2,40,000 ଟଙ୍କାର ସୁନା ଗହଣା ଏବଂ ଡି ବ୍ଲକ 303 ରୁମ୍ରେ ରହୁଥିବା ନୀଳାଦ୍ରି ସାହୁଙ୍କର 1,65,000 ଟଙ୍କାର ସୁନା ଗହଣା ନେଇଥିବାର ପୃଥକ ପୃଥକ ଭାବରେ 5 ଗୋଟି ଲିଖିତ ଅଭିଯୋଗ ହୋଇଥିବା ଥାନା ଅଧିକାରୀ ରଞ୍ଜନ କୁମାର ପ୍ରଧାନଙ୍କଠାରୁ ପ୍ରକାଶ। ଗୋଟିଏ ଘରେ ଏହି କଲୋନୀରୁ ପ୍ରାୟ 37,59,000 ଟଙ୍କାର ସମ୍ପତ୍ତି ଚୋରମାନେ ନେଇଯାଇଥିଲେ। 5 ଗୋଟି ଅଭିଯୋଗ ମିଳିବା ପରେ ପୃଥକ ପୃଥକ 5 ଗୋଟି କେସ୍ ରୁଜୁ କରି ତଦନ୍ତ ଜାରି ରହିଛି। ଅପରପକ୍ଷେ ଏଠି ପ୍ରଶ୍ନ ଉଠୁଛି କି କଲୋନୀର ସୁରକ୍ଷା ନିମନ୍ତେ କମ୍ପାନୀ ପକ୍ଷରୁ 24 ଘଣ୍ଟିଆ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ସେହିଠାରେ ନିୟୋଜିତ ସିକ୍ୟୁରିଟିମାନଙ୍କର ଅବହେଳାରୁ ଏତେ ବଡ଼ ଧରଣର ଚୋରି ହୋଇଥିଲା ବୋଲି ନୀଳାଞ୍ଚଳ_କଲୋନୀବାସୀ କହିଥିଲେ। ଚୋରି ହେଲା ପରେ ମଧ୍ୟ ସିକ୍ୟୁରିଟିମାନେ ମୁଖ୍ୟ ଫାଟକରେ ସାମ୍ବାଦିକମାନଙ୍କୁ ଭିତରକୁ ପ୍ରବେଶ ପାଇଁ ବାରଣ କରିଥିଲେ ଏବଂ କହିଥିଲେ କି ଆମ ସିକ୍ୟୁରିଟି ହେଡ୍ ମନା କରିଛନ୍ତି, କୌଣସି ସାମ୍ବାଦିକମାନଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ଏ ଚୋର ପଛରେ ସତରେ ସିକ୍ୟୁରିଟି ଡିପାର୍ଟମେଣ୍ଟଙ୍କର କିଛି ହାତ ନାହିଁ ତ? କାରଣ ଏତେ ବଡ଼ ଚୋରି ହୋଇଗଲା ପରେ ମଧ୍ୟ କାହିଁକି ସାମ୍ବାଦିକମାନଙ୍କୁ ଭିତରକୁ ପ୍ରବେଶ ପାଇଁ ବାରଣ କରାଯାଉଛି? ଏ ସମ୍ପର୍କରେ କମ୍ପାନୀର ସୁରକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କହନ୍ତି, ସେ ପ୍ରକାରର କାର୍ଯ୍ୟ ବିଷୟରେ ତାଙ୍କୁ କିଛି ଜଣା ନାହିଁ, ତା ତଦନ୍ତ କରାହେବ। କଡ଼ା ସୁରକ୍ଷା ଓ ଥାନାଠାରୁ କିଛି ଦୂରରେ ଥିବା କଲୋନୀରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏ ଅଞ୍ଚଳକୁ ଚୋରମାନଙ୍କ ଦାଉରୁ ରକ୍ଷା କରିବାକୁ ଦୃଢ଼ ପଦକ୍ଷେପ ନିଆଯିବାକୁ ଦାବି ହେଉଛି। ଏପଟେ କଳିଙ୍ଗନଗର ଅତିରିକ୍ତ ଏସ୍ପି ଏସ୍ ଟପ୍ପୋ କହିଛନ୍ତି, ତଦନ୍ତ ଚାଲିଛି। ବ୍ୟୁରୋ ଚିଫ୍ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଦିବ୍ୟଦର୍ଶୀ ପ୍ରଧାନ। ମୁଁ ନୀଳାଚଳ ଇସ୍ପାତରେ ଡେପୁଟି ମ୍ୟାନେଜର ହିସାବରେ କାମ କରୁଛି। ତ ମୋର ଏଠି କ୍ୱାର୍ଟର ନମ୍ବର C 301। କାଲି ମୁଁ ଆକ୍ଚୁଆଲି ମୋର ଫ୍ୟାମିଲି ଏଠି ରହନ୍ତି ନାହିଁ ଲାଷ୍ଟ ଗୋଟେ ମାସ ହେଲା। ତ ଫ୍ୟାମିଲି ଭୁବନେଶ୍ୱରରେ ସେଟେଲ୍। ପ୍ରତି ଫ୍ରାଇଡ଼େ ମୁଁ ରାତିରେ ଏଠୁ ଯାଏ, ସଣ୍ଡେ ରାତିରେ ମୁଁ ଫେରେ। ଏଥର ମୁଁ ଗୋଟେ ଦିନ ଛୁଟି ବି ନେଇଥିଲି। ତ କାଲି 9 ତାରିଖ ମୁଁ ଭୋରୁ ଭୋରୁ ଆଜି ସକାଳେ ଘରେ ମୁଁ ଶୋଇଛି, ମୋତେ ଫୋନ୍ ଆସିଲା ଯେ ଆପଣଙ୍କ ଘର ତାଡ଼ା ହେଇଛି ଆଉ ଭିତରେ ଆମେ ପଶୁଛୁ, ଦେଖୁଛୁ କ'ଣ ହେଇଛି। ତ ସେମାନେ ଭିତରକୁ ଗଲା ପରେ ଦେଖିଲେ ମୋ ଆଲମାରି ମଧ୍ୟ ତାଡ଼ା ହେଇଛି। ତାଡ଼ିକି ଯେତିକି ଅର୍ଣ୍ଣାମେଣ୍ଟସ୍ ଥିଲା ସବୁ ଖୋଲିକି ବାହାରେ ଫୋପଡ଼ା ହେଇଛି। ଆଉ ସେମାନେ ଇନଫର୍ମେସନ୍ ମୋତେ ଦେଲେ ଯେ କାଲି ରାତିରେ 7ଟା କ୍ୱାର୍ଟର ସାଇମଲ୍ଟାନିୟସଲି 2ଟା 53 ମିନିଟ୍ରେ ଚୋରି ହେଇଛି। ଗୋଟେ ଗ୍ୟାଙ୍ଗ ପୁରା ଆସିକି ଚୋରି କରିଛନ୍ତି।
କେତେ ଟଙ୍କା ଚୋରି ହେଇଛି?
ଚୋରି ମୋର ପାଖାପାଖି ଅର୍ଣ୍ଣାମେଣ୍ଟ 25 ଲାକ୍ସର ଚୋରି ହେଇଛି। ଆଉ କ୍ୟାସ୍ ଥିଲା ମୋର 12,000 ଟଙ୍କା କ୍ୟାସ୍ ଥିଲା, କ୍ୟାସ୍ ଚୋରି ହେଇଛି। ଆଉ କୌଣସି ଜିନିଷରେ ସେମାନେ ହାତ ଲଗେଇ ନାହାନ୍ତି। ଆଉ ସେ ଚୋରି ଟାଇମ୍ଟା ଅନଲି 9 ମିନିଟ୍। ତେଣୁ ଏଥିରୁ ଜଣାପଡ଼ୁଛି it's very professional. ଯେଉଁ ଚୋର ବି ଆସିଥିଲେ ତାଙ୍କର ମାନେ 9 ମିନିଟ୍ରେ ଆପଣଙ୍କ ମେନ୍ ଡୋର୍ ତାଡ଼ି, ଆଲମାରି ତାଡ଼ି, ଆଲମାରି ଲକର୍ ତାଡ଼ି ସେମାନେ ସୁନା ନେଇକି ବାହାରି ଯାଇପାରୁଛନ୍ତି। ମାନେ ସେମାନେ ବହୁତ ପ୍ରଫେସନାଲ୍ ଆଉ ବହୁତ ଡାଟା ତାଙ୍କ ପାଖରେ ଅଛି।
କୋଉ ଜାଗାରେ ହେଇଛି?
ଚୋରି ମୋର ସି ବ୍ଲକ୍ 301ରେ ହେଇଛି, ବାରାକ ଭିତରେ ହିଁ ହେଇଛି।
ଆପଣଙ୍କର ଯୋଉମାନେ ନାଇଟ୍ ସିଫ୍ଟରେ ନଥିଲେ, ସେଇମାନଙ୍କର ଘର କେବଳ ଚୋରି ହେଇଛି, ବାକି ଆଉ କାହାର ବି ଚୋରି ହେଇନି।
ହଁ,
କେମିତି କଣ ଚୋରମାନେ ସବୁ ଇନଫର୍ମେସନ ପାଇଲେ ଯେ ଆଜି ଡ୍ୟୁଟିରେ ସେମାନେ ସବୁ ଅଛନ୍ତି ବୋଲି?
କାଲି ରାତିରେ ନାଇଟ୍ ସିଫ୍ଟରେ ଥିଲେ 2 ଜଣ, ସ୍ୱରୂପ ନନ୍ଦ ଆଉ ଆମର ଆଉ ଜଣେ ମଧ୍ୟ ଥିଲେ। ସେ 2 ଜଣଙ୍କ ଘର ମଧ୍ୟ ଚୋରି ହେଇଛି। ମୁଁ ତ ବାହାରକୁ ଯାଇଥିଲି। ତ ତାଙ୍କ ପାଖରେ ଇନଫର୍ମେସନ୍ ହିଁ ଥିଲା। କ'ଣ ପାଇଁ ଅଲଗା ଯେଉଁ କ୍ୱାର୍ଟର ଗୁଡ଼ାକ ଆମର ଆଲଟମେଣ୍ଟ ହେଇନି, ତାଲା ପଡ଼ିଛି, ସେ କ୍ୱାର୍ଟରରେ ହାତ ମାରା ହେଇନି। କିନ୍ତୁ ଯେଉଁ ଗୁଡ଼ାକରେ ସେମାନେ ଜାଣିଛନ୍ତି ଯେ ଲୋକ ରହୁଛନ୍ତି ବଟ୍ ଆଜି ନାଇଟ୍ ସିଫ୍ଟ ଅଛି କି ନାହାନ୍ତି, ସେଗୁଡ଼ା ଚୋରି ହେଇଛି। ତେଣୁ ଇନଫର୍ମେସନ୍ ଏ ଭିତରୁ ହିଁ ଲିକ୍ ହେଇଛି।
ଆପଣଙ୍କର ଏଠି ସିକ୍ୟୁରିଟି ମାନଙ୍କର ଏତେ ପହରା ଭିତରେ କେମିତି ଚୋରି ହେଉଛି? ଆଉ ଏଟା ସାଧାରଣ ଲୋକଙ୍କୁ ଛଡ଼ା ଯାଉନାହିଁ, ଚୋରି ହେଉଛି କେମିତି?
ସିକ୍ୟୁରିଟି ପେଟ୍ରୋଲିଂ ତ ଲାଷ୍ଟ ବୋଧେ 15 ଦିନ ହେଲାଣି ଆଉ ପେଟ୍ରୋଲିଂ ଭିତରେ ହେଉନି। ମୁଁ ତ ଦେଖିବା ଭିତରେ ସେମିତି କିଛି ସିକ୍ୟୁରିଟି ଭିତରେ ଟାଇଟ୍ ନାହିଁ, କେବଳ ଗେଟ୍ରେ ଛିଡ଼ା ହେଉଛନ୍ତି। ତ ଭିତରେ ସେମିତି କିଛି ବି ଟାଇଟ୍ ନୁହେଁ।
ମିଲି ଭଗତରେ ଚାଲିଛି କି ଚୋରି?
କହିପାରିବା, ବଟ୍ ସିଓର ନୁହେଁ, ସେମିତି ନୁହେଁ। କିନ୍ତୁ ଆଉ ଗୋଟେ ଜିନିଷ, ମୋ ବିଲ୍ଡିଂ ତଳେ CCTV camera ମଧ୍ୟ ଲାଗିଛି। CCTV କ୍ୟାମେରାରେ ଫୁଟେଜରେ ମଧ୍ୟ କ୍ଲିଅର୍ ଆସିଛି ଯେ 3 ଜଣ ଚୋର ପଶିଛନ୍ତି, ତାଙ୍କ ଫେସ୍ ଏକଦମ କ୍ଲିଅର୍ ଆସିଛି। ତ ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି, ସେ ଆସିକି ଡିଟେଲ୍ସ ନେଇ।
ଦାବି ରହୁଛି ମୋର ଯାହା ବି ଲସ୍ ହେଇଛି ରିକଭରି ମୁଁ ଚାହୁଁଛି। ଆଉ ଫର୍ଦର ଏମିତି ଗୋଟେ ଏତେ ବଡ଼ ଟାଉନସିପ୍, ଟାଟାର ଗୋଟେ ବ୍ରାଣ୍ଡରେ ଏତେ ସୁନ୍ଦର ଟାଉନସିପ୍, ଏସବୁ ଏମିତି ହେଲେ ଲୋକଙ୍କର ଭରସା ଉଠିଛି।
ଟାଉନସିପ୍ କି ସାମ୍ବାଦିକ ଭିତରକୁ ଆଲାଉ ନାହିଁ?
ଏତେ ବଡ଼ ଇନସିଡେଣ୍ଟ ପରେ ସାମ୍ବାଦିକ ଆଲାଉ କରିବା କଥା, କିନ୍ତୁ କାହିଁକି ମ୍ୟାନେଜମେଣ୍ଟ କରୁନି କହିପାରିବିନି।
ଆପଣଙ୍କର ନାଇଟ୍ ସିଫ୍ଟରେ ସିକ୍ୟୁରିଟି ମାନଙ୍କର ଠିକଠାକ ଡ୍ୟୁଟି ରହୁଛି?
ସିକ୍ୟୁରିଟିର ଯଦି ଠିକ୍ଠାକ୍ ଡ୍ୟୁଟି ରହନ୍ତା, ଏତେ ବଡ଼ ଚୋରି ହୋଇନଥାନ୍ତା। ସାତଟା ଚୋରି ଇଜି କଥା ନୁହେଁ, ଗୋଟେ ଡକାୟତ ହେଲା ଭଳିଆ ଚୋରି ହେଇଛି।
ସାତଟା ଚୋରି କେତେ ଆନୁମାନିକ ମୂଲ୍ୟ ହବ?
ସାତଟା ଚୋରି ସବୁଠୁ ଅଧିକା ତ ମୋର 25 ଲକ୍ଷ ଯାଇଛି, ଆଉ ଜଣଙ୍କର 6 ଲକ୍ଷ ଯାଇଛି, ଆଉ ଜଣଙ୍କର 4.5 ଲକ୍ଷ ମଧ୍ୟ ସେ ଏଷ୍ଟିମେଟ୍ ଦେଇଛନ୍ତି, ଆଉ ଦୁଇ ଜଣଙ୍କର ଅଳ୍ପ 25-30 ହଜାର ଭଳିଆ ଯାଇଛି।
କ୍ୱାର୍ଟର ଚୋରି ହେଇଛି ମାନେ ପାଖାପାଖି ଚୋରମାନେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଯାହାହେଲେ ବି ତାଙ୍କ ଚୋରିର କାର୍ଯ୍ୟକଳାପ ରଖିଥିବେ।
ହଁ, ନିଶ୍ଚିତ 2ଟାରୁ 4ଟା ଭିତରେ ସେମାନେ ଚୋରି କରିଛନ୍ତି।
କେହି ଜାଣିନାହାନ୍ତି?
2ଟାରୁ 4ଟା ଭିତରେ ସେମାନେ ଚୋରି କରିଛନ୍ତି, ଯାହା CCTV ଫୁଟେଜରୁ ଜଣାପଡ଼ୁଛି।
ଏନେଇ ଲିଖିତ ଅଭିଯୋଗ କରିଛନ୍ତି?
ହଁ, ଲିଖିତ ଅଭିଯୋଗ ହେଇଛି।
ପୋଲିସ ତଦନ୍ତ?
ହଁ, ଷ୍ଟାର୍ଟ ହେଇଗଲାଣି ପୋଲିସ ତଦନ୍ତ। ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ମଧ୍ୟ ଦିନବେଳା ଆସିଥିଲେ।
କିଛି ଜଣାପଡ଼ିଛି?
କିଛି ଜଣାପଡ଼ିନି।
ନୀଳାଚଳ ଯୋଉ ଗେଷ୍ଟ ହାଉସରେ ଚୋରି ହେଇଥିଲା, ସେ କ'ଣ ସାର୍, ଆମେ ତ ଯାଇଥିଲୁ, ସାମ୍ବାଦିକମାନଙ୍କୁ ବି ତା ଭିତରକୁ ଆଲାଉ କରାଯାଉନି।
ସାଧାରଣ ଲୋକଙ୍କୁ ବି ତା ଭିତରେ ଆଲାଉ କରାଯାଉନି, କିନ୍ତୁ ଚୋରି ହେଲା କେମିତି?
ତାକୁ ଚାପିବାକୁ ଚେଷ୍ଟା କରୁଛନ୍ତି ନା କ'ଣ ତା ଭିତରେ ରହସ୍ୟ?
ନୀଳାଚଳର ତ ତାଙ୍କର ପୁରା ସିକ୍ୟୁରିଟି ବ୍ୟବସ୍ଥା ଅଛି, ତଥାପି ଆଶ୍ଚର୍ଯ୍ୟ ଲାଗୁଛି, ମାନେ 5ଟା ଘରୁ ଗୋଟେ ରାତିରେ ଚୋରି ହେଇଛି।
ହେଇଛି ସାର୍, ସାମ୍ବାଦିକ ସାଧାରଣ ଲୋକ ସେଠିକି ଗେଟ୍ ଭିତରକୁ ପଶେଇ ଦଉନାହାନ୍ତି କି ମିସବିହେଭ୍ କରୁଛନ୍ତି?
ନାଇଁ, ସେଇଟା ତ ମୁଁ ଜାଣିନି, ମୁଁ ବୁଝିଲେ ଆପଣଙ୍କୁ କହିବି।
ସେଥିପାଇଁ କ'ଣ ପଦକ୍ଷେପ କ'ଣ ନିଆହେବ ଯଦି ହେଇଥାଏ?
ମୁଁ ବୁଝେ ଆଗ, ତାପରେ ଦେଖିବା କଥା କହିବି।
କ'ଣ କହିବେ ତାହେଲେ?
ମୁଁ ତ ଜାଣିନି, ସେ ବିଷୟରେ ମୋର କିଛି ଧାରଣା ନାହିଁ କିଏ କାହାକୁ ମିସବିହେଭ୍ କରିଛନ୍ତି ବୋଲି।
କାଲି ଯୋଉ ଚୋରି ହେଇଛି, ରିପୋର୍ଟ ହେଇସାରିଲାଣି ସାର୍?
ସେ ବି ମୁଁ କ'ଣ, ମୁଁ ଅଥରାଇଜ ନୁହଁ କୌଣସି ପ୍ରକାର କହିବା ପାଇଁ। ଆମର PRO ଯିଏ ଅଛନ୍ତି, public relation officer, he will
security ଆମକୁ ମିସବିହେଭ୍ କଲେ ଯେ ତା ଭିତରକୁ ଛାଡ଼ିବା ପାଇଁ?
ନାଇଁ, ସିକ୍ୟୁରିଟି ମିସବିହେଭ୍ କରିଛନ୍ତି ବୋଲି ମୋ ପାଖରେ କିଛି ଇନଫର୍ମେସନ୍ ନାହିଁ।
ଆମେ ଦଉଛୁ ନା ଆମକୁ ଗଣମାଧ୍ୟମକୁ।
ନାଇଁ, ମୁଁ ଜାଣିନି ମିସବିହେଭ୍ କିଏ କରିବାର। I don't have any information.
ଆପଣଙ୍କର ପରମିସନ ନାହିଁ ଯେ ଭିତରକୁ କାହାକୁ ଆଲାଉ କରାହବନି?
ମୋ ପାଖରେ ସେଇ ପ୍ରକାର କିଛି ଇନଫର୍ମେସନ୍ ନାହିଁ, ହେଲା।
ସାମ୍ବାଦିକ କାହିଁ ଆଲାଉ କରାଯାଉନି ତା ଭିତରକୁ?
ନାଇଁ, ମୋ ପାଖରେ ସେମିତିଆ ତ କେହି ଇନଫର୍ମେସନ୍ ନାହିଁ ଯେ।
ଚୋରି ତ କାଲି ରାତିରୁ ହେଲାଣି, ଏଫଆଇଆର ବର୍ତ୍ତମାନ କାହିଁ କରାହେଇନି? ଏତେ ଲେଟ୍?
ନାଇଁ, ଏଫଆଇଆର ଦିଆହେଇଛି।
କେତେବେଳେ ସାର୍ ଦିଆଯାଇଛି?
ଏଫଆଇଆର ଦିଆହେଇଛି, ଆପଣ ବୁଝିପାରିବେ। You can ମୋର ଆଇଡ଼ିଆ ନାହିଁ କେତେ ଟଙ୍କାର, ଆଉ ଇନଫର୍ମେସନ୍ ଦିଆହେଇଛି ଯାହା ଆପଣ।
ଚୋରି ହେଇଛି? କେତେ ଟଙ୍କା ଚୋରି ହେଇଛି? ଯଦି ଆପଣ ଆମଠୁ ଶୁଣିଲେ ଯେ ସାମ୍ବାଦିକ ଖରାପ ବ୍ୟବହାର କରୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ କ'ଣ?
ନାଇଁ, ମୋଟେ ହେବା କଥା ନୁହଁ, ସେମିତିଆ ବ୍ୟବହାର କେହି କରିନଥିବେ ବୋଲି ମୋର ଯାହା ଧାରଣା ଅଛି।
ଆମ ପାଖରେ ଭିଜୁଆଲ ଅଛି ଖରାପ ବ୍ୟବହାର କରୁଛନ୍ତି।
ନାଇଁ, ଖରାପ ବ୍ୟବହାର କିଏ କରିଛନ୍ତି ମୋ ପାଖେ ତ ଇନଫର୍ମେସନ୍ କିଛି ନାହିଁ ସେ ବିଷୟରେ।
ଆପଣ କିଛି ଅଛି?
ଆଉ ମୁଁ ଅଥରାଇଜ, ଶୁଣନ୍ତୁ, ମୁଁ ଅଥରାଇଜ ନୁହେଁ କୌଣସି ପ୍ରକାର ବାଇଟ୍ ଦେବା ପାଇଁ। ଆଉ ବର୍ତ୍ତମାନର ଯେଉଁ ଇଏ public relation officer, he will talk. ତେଣୁ that's.